ଟି-20 ବିଶ୍ୱକପରୁ ବିଦା ହୋଇ ମଧ୍ୟ ମାଲେ ମାଲ୍ ପାକିସ୍ତାନ। ତେବେ ସୂଚନା ଅନୁସାରେ 2026 ଟି-20 ବିଶ୍ୱକପରେ ପାକିସ୍ତାନର ପ୍ରଦର୍ଶନ ପ୍ରଭାବଶାଳୀ ନଥିଲା। ସେମାନେ କେବଳ ଗୋଟିଏ ମ୍ୟାଚ୍ ଜିତି ସୁପର 8 ରାଉଣ୍ଡରେ ପହଞ୍ଚିଥିଲେ, କିନ୍ତୁ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଲେ। 2026 ଟି-20 ବିଶ୍ୱକପରୁ ବାଦ୍ ପଡ଼ିବା ସତ୍ତ୍ୱେ ପାକିସ୍ତାନ କ୍ରିକେଟ ଦଳ ଆଇସିସିରୁ ଏକ ପର୍ଯ୍ୟାପ୍ତ ପରିମାଣର ରାଶି ପାଇବାକୁ ଯାଉଛି। ଆଇସିସିର ପୁରସ୍କାର ରାଶି ନୀତି ଅନୁଯାୟୀ ସମସ୍ତ ଅଂଶଗ୍ରହଣକାରୀ ଦଳକୁ ପୃଥକ ପୃଥକ ନିଶ୍ଚିତ ପୁରସ୍କାର ପ୍ରଦାନ କରାଯାଏ। ପାକିସ୍ତାନ ଦଳକୁ କୋଟି କୋଟି ଟଙ୍କା ମଧ୍ୟ ମିଳିବ। ଆଇସିସି 2024 ଟି-20 ବିଶ୍ୱକପ ପାଇଁ ମୋଟ 11.25 ନିୟୁତ ଆମେରିକୀୟ ଡଲାର ପୁରସ୍କାର ରାଶି ଘୋଷଣା କରିଛି। ଏଥର ମଧ୍ୟ ସମାନ ପରିମାଣର ପୁରସ୍କାର ରାଶି କରାଯାଉଛି। ପାକିସ୍ତାନ ପଞ୍ଚମ ଏବଂ ଅଷ୍ଟମ ସ୍ଥାନ ମଧ୍ୟରେ ଶେଷ କରିବା ପରେ ସୁପର 8 ପର୍ଯ୍ୟାୟରୁ ବାଦ୍ ଦିଆଯିବ ଏବଂ ଆଇସିସି ତରଫରୁ 3,80,000 ଆମେରିକୀୟ ଡଲାର ନିଶ୍ଚିତ ପରିମାଣର ରାଶି ପାଇବ। ଏହି ରାଶି ଟୁର୍ଣ୍ଣାମେଣ୍ଟରେ ପହଞ୍ଚିବା ଏବଂ ସୁପର 8 ପର୍ଯ୍ୟାୟରେ ଖେଳିବା ପାଇଁ ଦଳକୁ ପୁରସ୍କୃତ କରାଯିବ। ଏହା ସହିତ ଆଇସିସି ଗ୍ରୁପ ପର୍ଯ୍ୟାୟ ଏବଂ ସୁପର 8 ମ୍ୟାଚ୍ ଜିତିବା ପାଇଁ ପୃଥକ ପୁରସ୍କାର ପ୍ରଦାନ କରେ। ଜିତିଥିବା ପ୍ରତ୍ୟେକ ମ୍ୟାଚ୍ ପାଇଁ ଏକ ଦଳ ପ୍ରାୟ 31,154 ଆମେରିକୀୟ ଡଲାର ପାଏ। ପାକିସ୍ତାନ ଗ୍ରୁପ ପର୍ଯ୍ୟାୟରେ ତିନୋଟି ଏବଂ ସୁପର 8ରେ ଗୋଟିଏ ମ୍ୟାଚ୍ ଜିତିଥିଲା। ଏହିପରି ମୋଟ ଚାରୋଟି ବିଜୟୀ ପାଇଁ ଦଳ ପ୍ରାୟ 1,24,000 ଆମେରିକୀୟ ଡଲାର ପାଇବ। ପାକିସ୍ତାନ ନେଦରଲ୍ୟାଣ୍ଡକୁ 3 ୱିକେଟରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲା। ଏହାପରେ ସେମାନେ 32 ରନରେ ଆମେରିକାକୁ ପରାସ୍ତ କରିଥିଲେ, କିନ୍ତୁ 61 ରନରେ ଭାରତଠାରୁ ହାରିଥିଲେ। ଏହାପରେ ପାକିସ୍ତାନ ସେମାନଙ୍କର ଶେଷ ଗ୍ରୁପ ମ୍ୟାଚ୍ ଜିତି ସୁପର 8 ରାଉଣ୍ଡକୁ ଉଠିଥିଲା। ତଥାପି ସୁପର 8 ରାଉଣ୍ଡରେ ସେମାନଙ୍କର ପ୍ରଦର୍ଶନ କମ୍ ପ୍ରଭାବଶାଳୀ ଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ସେମାନଙ୍କର ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ଯାଇଥିଲା। ତାପରେ ସେମାନେ ଇଂଲଣ୍ଡ ଦ୍ୱାରା 2 ୱିକେଟରେ ପରାସ୍ତ ହୋଇଥିଲେ, ଯାହା ସେମାନଙ୍କର ସେମିଫାଇନାଲ ଆଶାକୁ ଏକ ବଡ଼ ଧକ୍କା ଦେଇଥିଲା। କିନ୍ତୁ ସେମାନେ ଶ୍ରୀଲଙ୍କା ବିପକ୍ଷରେ ବିଜୟୀ ହୋଇଥିଲେ, କିନ୍ତୁ ନେଟ୍ ରନ୍ ରେଟ୍ ଯୋଗୁଁ ସେମାନେ ପରବର୍ତ୍ତୀ ରାଉଣ୍ଡ ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିଲେ।